ରାଉରକେଲା ମୁଖ୍ୟ ମାର୍ଗସ୍ଥିତ ହୋଟେଲ ମୌର୍ଯ୍ୟ ନିକଟରେ ପାରାଡାଇଜ୍ ନାମରେ ଏକ ବେକେରୀ ଓ କନଫେକ୍ସନାରୀ ସପ୍ ଗତକାଲି ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟଙ୍କ ସୁପୁତ୍ର ପ୍ରଦୀପ ରାୟଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ବିପଣୀକୁ ଉତ୍କଳ ମେଲ୍‌ର ସମ୍ପାଦକ ତଥା ପ୍ରକାଶକ ଓ ସଚେତନ ନାଗରିକ ମଞ୍ଚର କାର୍ଯ୍ୟକାରୀ ସଭାପତି ଡକ୍ଟର ପୀତବାସ ମିଶ୍ର ଉଦ୍ଘାଟନ କରିଛନ୍ତି। ଉଦିତନଗରସ୍ଥିତ ପେଟ୍ରୋଲ ପମ୍ପଠାରୁ ମାତ୍ର ଅଳ୍ପ ଦୂରରେ ମୁଖ୍ୟ ମାର୍ଗରେ ଅବସ୍ଥିତ ଏହି ବେକେରୀ ଓ କନଫେକ୍ସନାରୀ ସପ୍ ଜନସାଧାରଣଙ୍କ ଦ୍ୱାରା ଆଦୃତ ହେବ। କାରଣ ଏହି ଅଞ୍ଚଳରେ ଏଭଳି ଏକ ସପ୍‌ର ଆବଶ୍ୟକତା ଦୀର୍ଘଦିନରୁ ରହିଆସିଥିଲା। ଯଥାଶୀଘ୍ର ଏହି ବ୍ୟବସାୟିକ ପ୍ରତିଷ୍ଠାନ ତା'ର ନିଜସ୍ୱ ଶୈଳୀ ଓ ବିବିଧତାରେ ଜନସାଧାରଣଙ୍କୁ ଆକୃଷ୍ଟ କରିପାରିବ ବୋଲି ଡକ୍ଟର ମିଶ୍ର ଆଶା ପ୍ରକାଶ କରିଛନ୍ତି। ଏହି ଅବସରରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ଉତ୍କଳ ମେଲ୍‌ର ବାର୍ତ୍ତା ସମ୍ପାଦକ ବିବେକାନନ୍ଦ ଦାସ, ରବି ମହାନ୍ତି, ଭଜହରି ଦାସ, ପିପି ରାୟ, ରମେଶ ବଳ ପ୍ରମୁଖ ଉପସ୍ଥିତ ଥିଲେ। Bureau news, Utkal Mail TV.